ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଦୁର୍ବଳ ହୋଇପଡ଼ିଛି। ସୃଷ୍ଟି ଲଘୁଚାପ ସକାଶେ ରାଜ୍ୟରେ ପାଗ ବଦଳିଛି। କେତେକ ଜାଗାରେ ହାଲୁକାରୁ ମଧ୍ୟମ ବର୍ଷା ହୋଇଛି। ହେଲେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇନାହିଁ, ଯାହା ଏବେ ରାଜ୍ୟର ଚାଷୀ କାର୍ଯ୍ୟରେ ମୁଖ୍ୟ ବାଧକ ସାଜିଥିବାର ନଜର ଆସିଛି। ଏହାରି ମଧ୍ୟରେ ରାଜ୍ୟକୁ ଚାରିଥର ଲଘୁଚାପ ଆସିଲାଣି, ହେଲେ ଜୁଲାଇ 21ରେ ଲଘୁଚାପ ବ୍ୟତୀତ ଅନ୍ୟ କୌଣସି ଲଘୁଚାପ ରାଜ୍ୟ ପାଇଁ ଭଲ ବର୍ଷା ଆଣିପାରିନାହିଁ। ଗୁରୁବାର ପଶ୍ଚିମ ଓଡ଼ିଶାର କିଛି ହାତଗଣତି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ାର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ଗୁରୁବାରଠାରୁ ଆଉ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ଏନେଇ ପାଣିପାଗ କେନ୍ଦ୍ର ତରଫରୁ କୌଣସି ୱାର୍ଣ୍ଣିଂ ନଥିବାର ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି। ତେବେ ରାଜ୍ୟରେ ଅଗଷ୍ଟରେ ବର୍ଷାର ଅଭାବ ସ୍ଥିତି ଅଧିକ ଗୁରୁତର ରହିଛି। ଏବେ ସୁଦ୍ଧା ଅଗଷ୍ଟରେ ହାରାହାରି 62 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 52% ନିଅଣ୍ଟିଆ। ଜୁନ୍ 1ରୁ ଅଗଷ୍ଟ 16 ସୁଦ୍ଧା ହୋଇଥିବା ବର୍ଷା ରେକର୍ଡରୁ ଏହା ସୂଚନା ମିଳିଛି। ଏହାଛଡ଼ା ରାଜ୍ୟରେ 23 ଜିଲ୍ଲାରେ ବର୍ଷା ନିଅଣ୍ଟିଆ ରହିଛି। ଯେଉଁ 7 ଜିଲ୍ଲାରେ ବର୍ଷା ସ୍ୱାଭାବିକ ବୋଲି କୁହାଯାଉଛି, ସେଠାରେ ବି ସ୍ଥିତି ସେତେ ଭଲ ନାହିଁ। ଲଘୁଚାପ ସତ୍ତ୍ୱେ ରାଜ୍ୟକୁ ବର୍ଷା ହେଉନଥିବା କାରଣରୁ ସ୍ଥିତିରେ କିଛି ବିଶେଷ ପରିବର୍ତ୍ତନ ଆସିନାହିଁ। ଫଳରେ ଆଗକୁ ଚାଷୀ ସମସ୍ୟା ଗୁରୁତର ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞ ମତ ରଖିଛନ୍ତି। ଆସନ୍ତା 26 ତାରିଖ ବେଳକୁ ଓଡ଼ିଶାର ଅବସ୍ଥା ସାଂଘାତିକ ହୋଇପାରେ। ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା, କୋରାପୁଟ ଓ ମାଲକାନଗିରିର କେତେକ ଅଞ୍ଚଳକୁ ଛାଡ଼ିଦେଲେ ସାରା ଓଡ଼ିଶାରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ପୂର୍ବାନୁମାନ ପ୍ରକାଶ ପାଇଛି। ଲଘୁଚାପ ପ୍ରଭାବରେ ଆଗାମୀ 3 ଦିନ ଓଡ଼ିଶାର ସମସ୍ତ ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏବେ ଯାଜପୁରରେ ସର୍ବନିମ୍ନ 54% କମ୍ ବର୍ଷା ହୋଇଥିବା ବେଳେ ଭଦ୍ରକରେ 52, ବଲାଙ୍ଗୀରରେ 42% କମ୍ ବର୍ଷା ହୋଇଛି। ସେହିପରି କେନ୍ଦୁଝର ଏବଂ ଝାରସୁଗୁଡ଼ାରେ 41% ଏବଂ ଅନୁଗୁଳରେ ସ୍ୱାଭାବିକଠାରୁ 40% କମ୍ ବର୍ଷା ହୋଇଥିବାର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ଗତ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ଦେବଗଡ଼ ଜିଲ୍ଲାର ବାରକୋଟଠାରେ 55.6 ମିଲିମିଟର ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ମୌସୁମୀ ଜନିତ ନିମ୍ନଚାପ ରେଖା ଯାହା ଗଙ୍ଗାନଗରରୁ ବାହାରି ନାଲୁଲ, ଗ୍ୱାଲିୟର, ସତନା, ଡାଲଟନଗଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ମଧ୍ୟ ଦେଇ ଦକ୍ଷିଣ ପୂର୍ବ ଦିଗରେ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତା ଛଡ଼ା ଆମର ଆଉ ଏକ ନିମ୍ନଚାପ ରେଖା ଯାହା ସମୁଦ୍ର ପତନରୁ 3.1ରୁ 4.5 କିଲୋମିଟର ମଧ୍ୟରେ ଝାଡ଼ଖଣ୍ଡରୁ ବାହାରି ଛତିଶଗଡ଼ ମଧ୍ୟ ଦେଇ ଦକ୍ଷିଣ ଗୁଜୁରାଟ ଯାଏଁ ଲମ୍ବିଛି। ଏଇ ଯେଉଁ ଦୁଇ ପ୍ରକାର ପାଣିପାଗର ନିୟାମକ ରହୁଛି, ମୁଖ୍ୟତଃ ଭାବରେ ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଯେହେତୁ ଆମର ଯେଉଁ ମୌସୁମୀ ଜନିତ ନିମ୍ନଚାପ ରେଖା ରହୁଛି, ତା ପ୍ରଭାବରେ ଆମର ପାଗ ମୁଖ୍ୟତଃ ଭାବରେ ମେଘୁଆ ରହିଛି ଏବଂ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲି ଆମର ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ଉପକୂଳବର୍ତ୍ତୀ ଅଞ୍ଚଳରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ଆସନ୍ତାକାଲିଠାରୁ ହିଁ ବର୍ଷାର ପରିମାଣ ମୁଖ୍ୟତଃ ଭାବରେ କମିଯିବ ଏବଂ ଆମର ଡେ 1ରୁ ଡେ 5 ଅର୍ଥାତ୍ ଆଜିଠାରୁ ଆପଣଙ୍କର 23 ତାରିଖ ଯାଏଁ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ବର୍ତ୍ତମାନ ଯେଉଁ ମୌସୁମୀର ସ୍ଥିତି ରହୁଛି, ଆମର 1 ଜୁନରୁ 19 ଅଗଷ୍ଟ ମଧ୍ୟରେ ଓଡ଼ିଶାରେ 568.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 797.9 ମିଲିମିଟର ଠାରୁ 29% କମ୍ ରହିଛି। ଏଇ ଯେଉଁ ସମୟ ପରିଧି ମଧ୍ୟରେ ପାଖାପାଖି 25 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ପ୍ରଭାବିତ ଭାବେ ଯାଜପୁରରେ 54%, ଭଦ୍ରକରେ 52%, କେନ୍ଦୁଝରରେ 42%, ବଲାଙ୍ଗୀରରେ 41% କମ୍ ବର୍ଷା ରେକର୍ଡ କରାଯାଇଛି। ଆମର ଯଦି ଦେଖିବା, ଆଜି ଭୁବନେଶ୍ୱରରେ ମୁଖ୍ୟତଃ ଭାବରେ ପାଗ ମେଘାଚ୍ଛନ୍ନ ରହିବ। ଅପରାହ୍ନରୁ ରାତ୍ରି ମଧ୍ୟରେ ହାଲୁକା ବର୍ଷାର କିଛି ଅଞ୍ଚଳରେ ସମ୍ଭାବନା।
ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।